ଗତକାଲି ଶ୍ରୀ ମହାବାହୁଙ୍କର ଅଧର ପଣା ନୀତି ସମ୍ପନ୍ନ ହୋଇଛି। ମହାପ୍ରଭୁଙ୍କ ଅଧରାମୃତ ପାନ କରିଛନ୍ତି ରଥ ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡା। ଦ୍ୱାଦଶୀ ତିଥିରେ ଶ୍ରୀ ବିଗ୍ରହଙ୍କ ଅଧର ଛୁଉଁଥିବା ତୁମ୍ବାକାର ମାଟି ହାଣ୍ଡିରେ ପଣା ଭୋଗ ପରେ ଅଶରୀରୀଙ୍କ ଉଦ୍ଦେଶ୍ୟରେ ଏହାକୁ ଉତ୍ସର୍ଗ କରାଯାଇଥାଏ। ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କ ଅଧର ନୀତି ସମ୍ପନ୍ନ ହୋଇଥାଏ। ମହାପ୍ରଭୁଙ୍କ ଅଧର ସ୍ପର୍ଶ କରୁଥିବାରୁ ଏହି ପଣାକୁ ଭକ୍ତମାନେ ମଧ୍ୟ ପ୍ରସାଦ ଭାବେ ପାଇଥାନ୍ତି। ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କ ଅଧର ପର୍ଯ୍ୟନ୍ତ ହାଣ୍ଡିରେ ପଣା ଭର୍ତ୍ତି ହେଉଥିବାରୁ ଏହାକୁ ଅଧରପଣା କୁହାଯାଏ ବୋଲି ଗବେଷକମାନେ ମତ ଦେଇଛନ୍ତି। ପ୍ରତି ରଥରେ ତିନୋଟି କରି ନଅଟି ହାଣ୍ଡି ଭୋଗ କରାଯାଇଥାଏ। ପାଳିଆ ପୂଜାପଣ୍ଡା ପଞ୍ଚୋପଚାରରେ ପୂଜା କରିଥିଲେ। ମହାପ୍ରଭୁଙ୍କ ଅଧର ସ୍ପର୍ଶ ପଣାହାଣ୍ଡି ଭୋଗ ହେବା ପରେ ଭଙ୍ଗା ଯାଇଥିଲା। ଏହି ପରମ୍ପରାର ଅନନ୍ୟ। ଜନଶ୍ରୁତି ଅନୁଯାୟୀ ରଥ ଉପରେ ଠାକୁରମାନଙ୍କ ଉଦ୍ଦେଶ୍ୟରେ ଅଧରପଣା ଭୋଗ ରଥର ପାର୍ଶ୍ୱ ଦେବାଦେବୀ ଓ ଅନ୍ୟ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ଅଧର ହାଣ୍ଡି ଭଙ୍ଗା ଯାଇଥାଏ। ଗବେଷକଙ୍କ ମତ ଅନୁଯାୟୀ ଅଶରୀରୀ ତଥା ପତିତମାନଙ୍କ ଉଦ୍ଧାର ଉଦ୍ଦେଶ୍ୟରେ ଏହି ଅଧର ହାଣ୍ଡି ଭଙ୍ଗା ପ୍ରଚଳନ ପରମ୍ପରା ପ୍ରଚଳିତ ହୋଇ ଆସୁଅଛି। ସେମାନଙ୍କ ପାଇଁ ସମର୍ପଣର ପ୍ରଥା ନାହିଁ, ତେଣୁ ପଣା ସେମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥାଏ। ଯଦିଓ ପ୍ରଭୁ ଭକ୍ତ ମହାପ୍ରଭୁଙ୍କ ଅଧର ଛୁଉଁଥିବା ଏହି ପଣାକୁ ପ୍ରସାଦ ରୂପରେ ପାଇଥାନ୍ତି, କିନ୍ତୁ ଅନେକ ସେବକ ତଥା ସ୍ଥାନୀୟ ଜନସାଧାରଣ ଅଧରପଣା ସେବନ ବା ପ୍ରସାଦ ପାଆନ୍ତି ନାହିଁ। ଅଧରପଣା ଲାଗି ହେବା ପରେ ରଥର ପାର୍ଶ୍ୱ ଦେବାଦେବୀ ଓ ଅଶରୀଙ୍କ ଲାଗି ଭଙ୍ଗା ଯାଇଥିଲା ଅଧର ହାଣ୍ଡି। ରଥଯାତ୍ରାରେ ଦ୍ୱାଦଶ ତିଥିରେ ଏହି ନୀତି ସମ୍ପୂର୍ଣ୍ଣ କରାଯାଏ। ଠାକୁରଙ୍କ ଅଧରପଣା ପାଇଁ ପ୍ରସ୍ତୁତ ହୋଇଥାଏ ସ୍ୱତନ୍ତ୍ର ହାଣ୍ଡି। କ୍ଷୀର, ଛେନା, ସର, କଦଳୀ, ଜାଇଫଳ, କର୍ପୂର, ଗୁଜୁରାତି ଆଦି କେତେ ପ୍ରକାର ଜିନିଷ ପଡ଼ି ପ୍ରସ୍ତୁତ ହୋଇଥାଏ ଏହି ଅଧରପଣା। ତିନି ଠାକୁରଙ୍କ ସାମ୍ନାରେ ତିନୋଟି ଲେଖାଏଁ ହାଣ୍ଡି ପଣା ଭୋଗ କରାଯାଇଥାଏ। ପଣା ଭୋଗ ପରେ ଏହି ହାଣ୍ଡିକୁ ରଥ ଉପରେ ଭାଙ୍ଗି ଦିଆଯିବାର ପରମ୍ପରା ରହିଛି। ଆଜି ବି ମଧ୍ୟ ଏହି ଅଧର ନୀତି ଦର୍ଶନ କରିବା ଲାଗି ରଥ ସମ୍ମୁଖରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।